ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆପଣ ଅନୁଭବ କରିପାରୁଛନ୍ତି, ସମଗ୍ର ବିଶ୍ୱ ବର୍ତ୍ତମାନ ଅନୁଭବ କରିପାରୁଛି ଦୁଇ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାର ପରିଣତି କ'ଣ ହେବାକୁ ଯାଉଛି, ବା କେହି କେହି ୟାକୁ ତୃତୀୟ ବିଶ୍ୱଯୁଦ୍ଧର ଆଦ୍ୟପାଦ ବୋଲି ମଧ୍ୟ କହୁଛନ୍ତି। କାଲି ସକାଳୁ କ'ଣ ହେବ ପରିସ୍ଥିତି କିଛି ଜଣା ନାହିଁ। ତାହେଲେ ଯୁଦ୍ଧରେ ଧର୍ମ କ'ଣ, ଅଧର୍ମ କ'ଣ? ଧର୍ମ ଏବଂ ଅଧର୍ମ ସମ୍ପର୍କରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ କ'ଣ କହିଛନ୍ତି? ଅର୍ଜୁନଙ୍କର ସଂଶୟ ଯୁଦ୍ଧ କରିବା ପାଇଁ ଅର୍ଜୁନ ଯେତେବେଳେ ମୋହଗ୍ରସ୍ତ ହୋଇଯାଇଛନ୍ତି, ବ୍ୟଥିତ ହୋଇଯାଇଛନ୍ତି ଏବଂ ଭାରାକ୍ରାନ୍ତ ହୋଇଯାଇଛନ୍ତି, ତାଙ୍କର ସଂଶୟ ଦୂର କରିବା ପାଇଁ ଅର୍ଜୁନଙ୍କୁ କ'ଣ କହିଛନ୍ତି ଶ୍ରୀକୃଷ୍ଣ ଯୁଦ୍ଧ ବାବଦରେ, ସେ ସମ୍ପର୍କରେ ଆଜି ଆସନ୍ତୁ ଜାଣିବା। ଯାବତ୍ୟ ଯୁକ୍ତୟଃ ସନ୍ତି ଶୋକମଗ୍ନା ଅର୍ଜୁନସ୍ୟ ଚ ତାସଂ ପ୍ରତ୍ୟୁତ୍ତରଂ ଦତ୍ତଂ କୃଷ୍ଣେନ କୃପୟା ସ୍ୱୟଂ। ଅର୍ଜୁନ ଶୋକ ଏବଂ ମୋହ ଦ୍ୱାରା ଆବିଷ୍ଟ ହୋଇ ଯୁଦ୍ଧ ନ କରିବା ସପକ୍ଷରେ ଅନେକ ଗୁଡ଼ିଏ ଯୁକ୍ତି ଉପସ୍ଥାପିତ କରିଛନ୍ତି। ହେଲେ ଭଗବାନଙ୍କର ଦୃଷ୍ଟିରେ, ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଦୃଷ୍ଟିରେ ସେ ହେଉଛି ଅବିବେକପୂର୍ଣ୍ଣ। ଗୀତାରେ ଭଗବାନ ଏଭଳି ବିବେଚନା କରିଛନ୍ତି ଯାହାଦ୍ୱାରା ଅର୍ଜୁନଙ୍କର ସମସ୍ତ ଯୁକ୍ତି ସବୁ ଯୁକ୍ତିଗୁଡ଼ିକର ସ୍ୱାଭାବିକ ସମାଧାନ ହୋଇପାରିଛି। ଶ୍ରୀକୃଷ୍ଣ ଯାହା କହୁଛନ୍ତି ଅର୍ଜୁନଙ୍କୁ ଗୋଟି ଗୋଟି କରି ତାଙ୍କର ସଂଶୟ ଦୂର କରୁଛନ୍ତି। ହେ ଅର୍ଜୁନ, ଏସବୁ ହେଉଛି ମୋହ, ଏସବୁ ହେଉଛି ଶୋକ, ତୁମେ ସେଇଥିରୁ ଉଠ, ସେଇ ପରିସ୍ଥିତିରୁ, ସେଇ ମାନସିକତାରୁ ତୁମେ ବାହାରି ଯାଅ, ତାପରେ ତୁମେ ଯୁଦ୍ଧ କର। ଭଗବାନଙ୍କର ବିବେକପୂର୍ଣ୍ଣ ବିବେଚନା ଆଗରେ କେବଳ ଅର୍ଜୁନଙ୍କର ନୁହେଁ, କାହାରି ଅବିବେକପୂର୍ଣ୍ଣ ଯୁକ୍ତି ତିଷ୍ଠି ପାରିବ ନାହିଁ। ଅର୍ଜୁନ କହୁଛନ୍ତି, ମୁଁ ଶକୁନ ଓ ଲକ୍ଷଣ ଗୁଡ଼ିକୁ ବିପରୀତ ଦେଖୁଛି। ହେ ଶ୍ରୀକୃଷ୍ଣ, ମୁଁ କ'ଣ କରିବି? ଅର୍ଜୁନଙ୍କର ମନରେ କୋହ, ଆଖି ଆଗରେ ମୋହ, କାହାକୁ ମାରିବି? ଏମାନେ ସମସ୍ତେ ମୋର ବନ୍ଧୁ, ସଖା, ସହୋଦର, କୁଟୁମ୍ବ, କାହାକୁ ମୁଁ ମାରିବି? ଭଗବାନ କହୁଛନ୍ତି, କର୍ମଯୋଗୀ ଶକୁନ ଗୁଡ଼ିକୁ ଖାତିର କରେ ନାହିଁ। ସେ ଶୁଭ ଏବଂ ଅଶୁଭ ପରିସ୍ଥିତି ପ୍ରତି ମଧ୍ୟ ରାଗ ଓ ଦ୍ୱେଷ କରେ ନାହିଁ। ମୋର ଭକ୍ତ ଶୁଭାଶୁଭ ଶକୁନ ଏବଂ ପରିସ୍ଥିତି ଗୁଡ଼ିକରୁ ଉର୍ଦ୍ଧ୍ୱକୁ ଚାଲି ଯାଇଥାଏ। ତୁମେ ମୋଠାରେ ଚିତ୍ତ ନିବେଶ କରି ମୋ କୃପାରୁ ସମସ୍ତ ବିଘ୍ନ ଗୁଡ଼ିକୁ ତରିଯିବ। ଏଇଠି ଆପଣ ଗୋଟେ ଶବ୍ଦ ଶୁଣୁଛନ୍ତି, ଶକୁନ। ଶକୁନର ଅର୍ଥ କ'ଣ? ଅମୃତବିନ୍ଦୁର ଆଜିର ଅଧ୍ୟାୟର କମେଣ୍ଟ ବକ୍ସରେ ଆପଣ ଆମକୁ ଜଣାନ୍ତୁ। ମୁଁ କାଲିକି ୟାର ଅର୍ଥଟି କ'ଣ ଆପଣଙ୍କୁ ମୁଁ କହିଦେବି। ହୁଏତ ଆପଣ ନିଶ୍ଚୟ ଜାଣିଥାଇପାରନ୍ତି, ତେଣୁ ଜଣାନ୍ତୁ। ହଁ, ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଅର୍ଜୁନ କହୁଛନ୍ତି, ମୁଁ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରିବାର ପରିଣାମରେ ନିଜର କଲ୍ୟାଣ ଦେଖୁନାହିଁ। ମୋର କିଏ କଲ୍ୟାଣ ହେବ? କିନ୍ତୁ ଭଗବାନ କହୁଛନ୍ତି, କ୍ଷତ୍ରିୟ ପାଇଁ ଧର୍ମମୟ ଯୁଦ୍ଧଠାରୁ ବଳି ଅନ୍ୟ କୌଣସି କଲ୍ୟାଣର ଉପାୟ ନାହିଁ। ନିଜର ଧର୍ମ ପାଳନ କରି ଯଦି ମୃତ୍ୟୁ ହୋଇଯାଏ, ତୁମେ ଯଦି ମୃତ୍ୟୁବରଣ କର, ତେବେ ମଧ୍ୟ କଲ୍ୟାଣ ହେବ। ସେଇଥିରେ ହିଁ କଲ୍ୟାଣ ନିହିତ ଅଛି। ତଥାପି ମଧ୍ୟ ସଂଶୟ ଦୂର ହେଉନାହିଁ। ଅର୍ଜୁନ କହୁଛନ୍ତି, ମୁଁ ବିଜୟ ଚାହେଁ ନାହିଁ ପ୍ରଭୁ, ମୁଁ ରାଜ୍ୟ ଚାହେଁ ନାହିଁ କି ମୁଁ ସୁଖ ମଧ୍ୟ ଚାହେଁ ନାହିଁ। ତେଣୁ କାହିଁକି ଯଦି ଏଗୁଡ଼ାକ ସବୁ ମୁଁ ଚାହୁଁନି, ମୁଁ କାହିଁକି ଯୁଦ୍ଧ ଲଢ଼ିବି? ମୋର କ'ଣ ଲାଭ ହେବ? ଭଗବାନ କହୁଛନ୍ତି, କୌଣସି ପ୍ରକାର କାମନା ନ ରଖି ଜୟ ପରାଜୟ, ଲାଭ କ୍ଷତି ଏବଂ ସୁଖ ଦୁଃଖକୁ ସମାନ ମନେକରି ତୁମେ ଯୁଦ୍ଧ କରିବା ଉଚିତ। ହେ ଅର୍ଜୁନ, ଉଠ, ଜାଗ୍ରତ ହୁଅ। ତୁମେ ଯେଉଁ ମୋହ ଭିତରେ ବୁଡ଼ିକିରି ଅଛ, କୋହ ଭିତରେ ଡୁବି ହେଇକିରି ଅଛ, ସେଇଥିରୁ ଉଠ, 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 ଉତିଷ୍ଠତ। ଅର୍ଜୁନ ପୁଣି କହୁଛନ୍ତି, ମୁଁ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ଆଦି ଇଚ୍ଛା କରେ, ସେଇମାନେ ହିଁ ତ ମୋ ଆଗରେ ମରିବା ପାଇଁ ଦଣ୍ଡାୟମାନ ସମସ୍ତେ ଛିଡ଼ା ହେଇଛନ୍ତି। ଭାଇ, କିଏ ମାମୁଁ, କିଏ କକେଇ, କିଏ ଜ୍ଞାତି, କିଏ କୁଟୁମ୍ବ, ସମସ୍ତେ ତ ମୋର ସମ୍ପର୍କୀୟ। ମୁଁ କାହାକୁ ମାରିବି? ମୁଁ ସମସ୍ତେ ମୋ ଆଖି ଆଗରେ ମରିବା ପାଇଁ ଦଣ୍ଡାୟମାନ, ମୁଁ ଏମାନଙ୍କ ସହିତ କିଏ ଯୁଦ୍ଧ ଲଢ଼ିବି? କିନ୍ତୁ ଭଗବାନ କହୁଛନ୍ତି, ତୁମେ ସମସ୍ତ କର୍ମକୁ ମୋତେ ଅର୍ପଣ କରି ସନ୍ତାପ, ସନ୍ତାପର ଅର୍ଥ ହେଉଛି ଶୋକ, ଏବଂ ମମତା ରହିତ ହୋଇ ଯୁଦ୍ଧ କର। ଯେ ସମସ୍ତ କାମନା ଏବଂ ସ୍ପୃହାକୁ ଛାଡ଼ିଦିଏ ଏବଂ ଅହଂଭାବ ଶୂନ୍ୟ ଓ ମମତା ଶୂନ୍ୟ ହୋଇଯାଏ, ସେ ହିଁ କେବଳ ଶାନ୍ତି ଲାଭ କରେ। ତଥାପି ଆହୁରି ସଂଶୟ ଅଛି, ଅନେକ ସଂଶୟ ଅଛି। ଅର୍ଜୁନ ପୁଣି ପଚାରୁଛନ୍ତି, ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀମାନଙ୍କୁ ମାରି ଆମକୁ କି ପ୍ରକାର ପ୍ରସନ୍ନତା ମିଳିବ? ସମ୍ବନ୍ଧୀ ମାନେ ଯେଉଁମାନେ ସମ୍ବନ୍ଧୀୟ ବା ସମ୍ପର୍କୀୟ, କି ପ୍ରକାର ପ୍ରସନ୍ନତା ମିଳିବ, କି ପ୍ରକାର ପୌରୁଷତ୍ୱ ମିଳିବ? ଭଗବାନ କହୁଛନ୍ତି, ପ୍ରସନ୍ନତା ଯୁଦ୍ଧ କରିବା ବା ନ କରିବା ଦ୍ୱାରା ମିଳେ ନାହିଁ। ହେ ଅର୍ଜୁନ, ମନେ ରଖ, ବରଂ ରାଗ ଦ୍ୱେଷ ରହିତ ଏବଂ ବଶୀକୃତ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆଚରଣ କଲେ ମିଳେ। ଆହୁରି ଅନେକ ଅଛି। ଅର୍ଜୁନଙ୍କର ସଂଶୟ ଦୂର କରିବା ପାଇଁ ଶ୍ରୀକୃଷ୍ଣ ଆଉ କ'ଣ କ'ଣ କହିଛନ୍ତି, ମୁଁ ଆସନ୍ତାକାଲି କହିବି। କେମିତି ଲାଗିଲା ଆଜିର ଅଧ୍ୟାୟ ଆମକୁ ନିଶ୍ଚୟ ଜଣାନ୍ତୁ। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।